ଆମେ ସବୁବେଳେ ଶକ୍ତି କଥା କହୁ, ହଁ, ମାନେ କାମ କରିବାକୁ ଶକ୍ତି ଦରକାର, ଖେଳିବାକୁ ଶକ୍ତି ଦରକାର, ଏପରିକି ଚୁପଚାପ ବସି ରହିବାକୁ ବି ଶକ୍ତି ଲୋଡ଼ା। କିନ୍ତୁ ଏ ଶକ୍ତି ଆସେ କୋଉଠୁ? କେମିତି? କେବଳ ଖାଇଦେଲେ କ'ଣ ଏ ଶକ୍ତି ମିଳିଯାଏ? ଆଜି ଆମେ ସେଇ ଭିତିରି କାହାଣୀକୁ ଟିକେ ବୁଝିବା। ଆମ ପାଖରେ କୋଷୀୟ ଶୋଷଣ ଏବଂ ମାନବ ପ୍ରଣାଳୀ ଉପରେ କିଛି ତଥ୍ୟ ଅଛି, ଆଉ ଆମେ ଚେଷ୍ଟା କରିବା ଏହି ଜଟିଳ ପ୍ରକ୍ରିୟାର ମାନେ ସବୁଠୁ ମଜାଦାର ଆଉ ଜରୁରୀ କଥାଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିବାକୁ।
ଏକଦମ। କଥାଟା ଖାଲି ଖାଇବା ପିଇବାର ନୁହେଁ। ପ୍ରକୃତରେ ଦେଖିଲେ ପ୍ରତ୍ୟେକ ଜୀବନ୍ତ କୋଷ, ସେ ଗୋଟେ ଛୋଟିଆ ବ୍ୟାକ୍ଟେରିଆ ହଉ କି ଆମ ନିଜ ଶରୀରର କୋଟି କୋଟି କୋଷ ହୁଅନ୍ତୁ, ସମସ୍ତେ ଗୋଟିଏ ମୌଳିକ ନିୟମରେ ବନ୍ଧା: ଶକ୍ତି ବିନା ଜୀବନ ନାହିଁ। ତେବେ ପ୍ରଶ୍ନ ହେଉଛି, ଆମ ଖାଦ୍ୟ ଭିତରେ ଯୋଉ ଶକ୍ତି ଥାଏ, ତାହା ଆମ କାମରେ ଲାଗିବା ଭଳି ରୂପକୁ ଆସେ କେମିତି?
ହଁ, ଏଇଠି ଆସୁଛି ଆମ ଆଜିର ମୁଖ୍ୟ ବିଷୟ, ଶୋଷଣ। ଅନେକ ଲୋକ ଭାବନ୍ତି ଶୋଷଣ ମାନେ ବୋଧେ ଖାଲି ନିଶ୍ୱାସ ନେବା ଆଉ ଛାଡ଼ିବା। କିନ୍ତୁ ଆପଣ କହୁଛନ୍ତି କାହାଣୀଟା ଆହୁରି ଗଭୀର।
ବହୁତ ଗଭୀର। ଯାହାକୁ ଆମେ ସାଧାରଣତଃ ନିଶ୍ୱାସ ପ୍ରଶ୍ୱାସ କହୁ, ମାନେ ବ୍ରିଧିଂ, ତାହା ପ୍ରକୃତ ଶ୍ୱସନ ବା ରେସ୍ପିରେସନ ପ୍ରକ୍ରିୟାର ଗୋଟିଏ ଅଂଶ ମାତ୍ର। ଗୋଟିଏ ପ୍ରସ୍ତୁତି ପର୍ବ କହିପାରନ୍ତି। ପ୍ରକୃତ ଶ୍ୱସନ ହେଉଛି ଏକ ରାସାୟନିକ କାରଖାନା। ଆମ ଶରୀରର ପ୍ରତିଟି ଜୀବନ୍ତ କୋଷ ଭିତରେ, ହଁ, ପ୍ରତି ମୁହୂର୍ତ୍ତରେ ଚାଲିଛି।
ଗୋଟେ ରାସାୟନିକ କାରଖାନା! ଆରେ ବାଃ, ଏ କଥାଟା ଶୁଣିବାକୁ ଭାରି ମଜା ଲାଗୁଛି। କ'ଣ ହୁଏ ସେଠି, ମାନେ ସେ କାରଖାନା ଭିତରେ?
ହଁ, ସେଠାରେ ଆମେ ଖାଇଥିବା ଖାଦ୍ୟରୁ ମିଳିଥିବା ମୁଖ୍ୟ ଇନ୍ଧନ ଗ୍ଲୁକୋଜ, ଯାହାକି ଏକ ପ୍ରକାର ଶର୍କରା, ସେଇଟା ଅମ୍ଳଜାନ ସହ ମିଶି ଭାଙ୍ଗିଯାଏ। ଏହି ରାସାୟନିକ ପ୍ରତିକ୍ରିୟାରୁ ମୁଖ୍ୟତଃ ତିନୋଟି ଜିନିଷ ବାହାରେ। ଗୋଟେ ହେଲା ଆମ କାମରେ ଲାଗିବା ଭଳି ଶକ୍ତି, ATP ଆକାରରେ, ଆଉ ବାହାରେ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍, ଯାହା ଆମେ ନିଶ୍ୱାସରେ ବାହାର କରିଦିଉ, ଆଉ କିଛି ଜଳ। ଯଦି ସମୀକରଣ ଭାବେ ଦେଖିବା, ଗ୍ଲୁକୋଜ ଆଉ ଅମ୍ଳଜାନ ମିଶିଲେ ହେବା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି।
ଆଚ୍ଛା, ତାହେଲେ ଖାଦ୍ୟରୁ ଶକ୍ତି ବାହାରିବା ପାଇଁ ଅମ୍ଳଜାନ ନିହାତି ଦରକାର। ଏଇ ପ୍ରକ୍ରିୟାଟା କୋଷ ଭିତରେ କୋଉଠି ହୁଏ? ମାନେ କୌଣସି ନିର୍ଦ୍ଦିଷ୍ଟ ଜାଗା ଅଛି?
ହଁ, ଏହି ମହତ୍ତ୍ୱପୂର୍ଣ୍ଣ କାମଟି କୋଷ ଭିତରେ ଥିବା ଏକ ଛୋଟ ଅଙ୍ଗିକା, ଯାହାର ନାମ ମାଇଟୋକଣ୍ଡ୍ରିଆ, ସେଇଠି ହୁଏ। ଏହାକୁ ଠିକ୍ରେ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ବୋଲି କୁହାଯାଏ। ଭାବନ୍ତୁ, ଏଗୁଡ଼ିକ ହେଉଛି ସେହି କୋଷ ଭିତରେ ଥିବା ଛୋଟ ଛୋଟ ବ୍ୟାଟେରୀ ଚାର୍ଜିଂ ଷ୍ଟେସନ ଭଳି।
ବାଃ, ପାୱାର ହାଉସ୍! ତାହେଲେ ଏବେ ବୁଝା ପଡୁଛି। ଆମେ ଯେଉଁ ନିଶ୍ୱାସ ନେଉଛୁ, ସେଇଟା ହେଲା ଏଇ ମାଇଟୋକଣ୍ଡ୍ରିଆ କାରଖାନା ପାଇଁ କଞ୍ଚାମାଲ, ମାନେ ଅମ୍ଳଜାନ ଯୋଗାଉଛି। ଠିକ୍ କହିଲି?
ଏକଦମ ଠିକ୍। ଦେଖନ୍ତୁ, ନିଶ୍ୱାସ ପ୍ରଶ୍ୱାସ ହେଉଛି ଏକ ଯାନ୍ତ୍ରିକ ବା ଶାରୀରିକ କାମ। ଫୁସଫୁସ ଭିତରକୁ ପବନ ଟାଣିବା ଆଉ ବାହାରକୁ ଛାଡ଼ିବା, ସିଧା କଥା। କିନ୍ତୁ ଶ୍ୱସନ ହେଉଛି ସେହି ପବନରୁ ଅମ୍ଳଜାନ ନେଇ କୋଷ ଭିତରେ, କ'ଣ କହନ୍ତି, ରାସାୟନିକ ପ୍ରକ୍ରିୟାରେ ଶକ୍ତି ତିଆରି କରିବା। ଗୋଟେ ସହଜ ଉଦାହରଣ ଦେଲେ, ନିଶ୍ୱାସ ପ୍ରଶ୍ୱାସ ହେଉଛି ଗାଡ଼ିରେ ପେଟ୍ରୋଲ ପକେଇବା ଭଳି। ଆଉ ଶ୍ୱସନ ହେଉଛି ସେ ପେଟ୍ରୋଲକୁ ବ୍ୟବହାର କରି ଇଞ୍ଜିନ୍ ଚାଲିବା ଆଉ ଗାଡ଼ିକୁ ଶକ୍ତି ମିଳିବା ଭଳି।
ଓହୋ, ବହୁତ ବଢ଼ିଆ ଉଦାହରଣ। ଏବେ ପୁରା ସ୍ପଷ୍ଟ ହୋଇଗଲା ନିଶ୍ୱାସ ପ୍ରଶ୍ୱାସ ଆଉ ଶ୍ୱସନ ଭିତରେ ଫରକ। କିନ୍ତୁ ଏଇ ଅମ୍ଳଜାନକୁ ବାୟୁମଣ୍ଡଳରୁ ଆଣି ଆମ ଶରୀରର କୋଟି କୋଟି କୋଷ ପାଖରେ ପହଞ୍ଚାଇବା, ଏଇଟା ତ ସହଜ କାମ ନୁହେଁ। ଏଥିପାଇଁ ଆମ ଶରୀରରେ ନିଶ୍ଚୟ ଏକ ବଡ଼ ବ୍ୟବସ୍ଥା ଥିବା।
ନିଶ୍ଚିତ ଭାବରେ। ସେଥିପାଇଁ ତ ଆମ ପାଖରେ ଏକ ପୁରା ଶ୍ୱସନତନ୍ତ୍ର ଅଛି, ରେସ୍ପିରେଟୋରୀ ସିଷ୍ଟମ ଯାହାକୁ କହନ୍ତି। ଆଉ ଏହାର ଯାତ୍ରା ଆରମ୍ଭ ହୁଏ ଆମ ନାକରୁ।
ନାକ କଥା କହିଲେ ମନେ ପଡ଼ିଲା, ଥଣ୍ଡା ହେଲେ ନାକ ବନ୍ଦ ହୋଇଗଲେ ନିଶ୍ୱାସ ନେବା କେତେ ଯେ କଷ୍ଟ ହୁଏ। ତେବେ ନାକର କାମ କ'ଣ? ଖାଲି ପବନ ଯିବାର ବାଟ ଦେଖାଏ?
ଆରେ ନା, ନାକ ଖାଲି ବାଟ ଦେଖାଇନି। ଏହା ଗୋଟେ ବଢ଼ିଆ ଏୟାର କଣ୍ଡିସନର ଆଉ ଫିଲ୍ଟର ଭଳି। ବାୟୁ ଯେତେବେଳେ ନାକରେ ପଶେ, ଏହା ଭିତରେ ଥିବା ଛୋଟ ଲୋମ ଆଉ ଶ୍ଲେଷ୍ମା ବା ମ୍ୟୁକସ୍, ସେଗୁଡ଼ା ଧୂଳି, ମଇଳା, ଏପରିକି କିଛି ଜୀବାଣୁକୁ ବି ଅଟକେଇ ଦିଏ। ଆଉ ସବୁଠୁ ବଡ଼ କଥା ହେଲା, ବାୟୁକୁ ଆମ ଶରୀରର ତାପମାତ୍ରା ସହ ମିଶେଇ ଗରମ ଓ ଆର୍ଦ୍ର କରିଦିଏ, ଯାହା ଆମ ଫୁସଫୁସ ପାଇଁ ବହୁତ ଭଲ।
ଆଚ୍ଛା, ଏତେ କାମ କରେ ନାକ। ତାପରେ ଏଇ ସଫା ଗରମ ବାୟୁ କୁଆଡ଼େ ଯାଏ? ସେ ଯୋଉ ଲମ୍ବା ନଳୀ ଭଳି?
ହଁ, ନାକ ପରେ ବାୟୁ ଯାଏ ଗ୍ରସଣୀ ବା ଫାରିଙ୍କ୍ସ ଦେଇ, ତାପରେ ସ୍ୱରପେଟିକା ବା ଲାରିଙ୍କ୍ସ ପାର ହୋଇ ପହଞ୍ଚେ ଶ୍ୱାସନଳୀ ବା ଟ୍ରାକିଆରେ, ଯାହାକୁ ଆମେ ସାଧାରଣତଃ ଘଣ୍ଟି କଣ୍ଟା ନଳୀ ବା ୱିଣ୍ଡ ପାଇପ୍ କହୁ। ଏହି ନଳୀଟି ଭାରି ମଜବୁତ। ଏଥିରେ ସି ଆକୃତିର କାର୍ଟିଲେଜ୍ ବା ଉପାସ୍ଥିର ବଳୟ ଥାଏ। ସେଇଥିପାଇଁ ଏହା କେବେ ବି ଚେପା ହୋଇ ବନ୍ଦ ହୋଇଯାଏନି, ସବୁବେଳେ ଖୋଲା ରୁହେ ପବନ ଯିବା ଆସିବା ପାଇଁ।
ଓ, ସେଇଥିପାଇଁ ଆମେ ଏତେ ସହଜରେ ନିଶ୍ୱାସ ନେଇପାରୁ। ଆଚ୍ଛା, ଏଇ ଶ୍ୱାସନଳୀ ଆଗକୁ ଯାଇ କ'ଣ ହୁଏ? ଦୁଇ ଭାଗ ହୁଏ କି?
ଏକଦମ। ଛାତି ଭିତରେ ପଶିବା ପରେ ଏହି ଶ୍ୱାସନଳୀ ଦୁଇ ଭାଗରେ ବାଣ୍ଟି ହୋଇଯାଏ, ଠିକ୍ ଯେମିତି ଗଛର ମୂଳକାଣ୍ଡରୁ ଦୁଇଟା ବଡ଼ ଡାଳ ବାହାରେ। ଏହି ଦୁଇଟି ଶାଖାକୁ କୁହାଯାଏ ଶ୍ୱାସନଳିକା ବା ବ୍ରଙ୍କାଇ, ବ୍ରଙ୍କି। ଆଉ ପ୍ରତ୍ୟେକଟି ଗୋଟିଏ ଲେଖାଏଁ ଫୁସଫୁସ ଭିତରକୁ ଯାଏ। ଫୁସଫୁସ ଭିତରେ ପଶି ଏଗୁଡ଼ିକ ପୁଣି ଗଛର ଡାଳ ଭଳି ଆହୁରି ଅନେକ ଛୋଟ ଛୋଟ ଶାଖା ପ୍ରଶାଖାରେ ବାଣ୍ଟି ହୋଇଯାଆନ୍ତି। ସେଗୁଡ଼ାକୁ ବ୍ରଙ୍କିଓଲ୍ସ କୁହାଯାଏ। ଏହି ପୁରା ନେଟୱାର୍କଟା ବାୟୁକୁ ଫୁସଫୁସର କୋଣ ଅନୁକୋଣରେ ପହଞ୍ଚେଇ ଦିଏ।
ଗଛର ଡାଳ ଭଳି। ତାହେଲେ ଏଇସବୁ ସରୁ ସରୁ ଡାଳର ଶେଷରେ କ'ଣ ଥାଏ? ପତ୍ର ଭଳି କିଛି?
ହଁ, ପତ୍ର ନୁହେଁ, କିନ୍ତୁ କିଛିଟା ସେମିତି ଭାବିପାରନ୍ତି। ଏହି ସବୁଠୁ ସରୁ ନଳୀର ଶେଷରେ ଥାଏ ଅଙ୍ଗୁର ପେନ୍ଥା ଭଳି ଛୋଟ ଛୋଟ ବେଲୁନ। ଏଗୁଡ଼ିକୁ କୁହାଯାଏ ବାୟୁ କୋଠରୀ ବା ଆଲଭିଓଲାଇ। ଜାଣିଛନ୍ତି, ଆମ ଦୁଇଟି ଫୁସଫୁସରେ ଏମିତି ପାଖାପାଖି 300ରୁ 500 ମିଲିୟନ, ମାନେ ମିଲିୟନ ଆଲଭିଓଲାଇ ଥାଏ।
300ରୁ 500 ମିଲିୟନ? ଆରେ ବାପରେ, ଏତେ ଗୁଡ଼ିଏ!
ହଁ, ଏଗୁଡ଼ିକର କାନ୍ଥ ଏତେ ପତଳା ଯେ ଅମ୍ଳଜାନ ସେଠୁ ସିଧା ରକ୍ତନଳୀ ଭିତରକୁ ଚାଲିଯାଏ ଆଉ ରକ୍ତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରି ଆଲଭିଓଲାଇ ଭିତରକୁ ଆସିଯାଏ। ଏଇଠି ହୁଏ ପ୍ରକୃତ ଗ୍ୟାସ୍ ବିନିମୟ, ଗ୍ୟାସ୍ ଏକ୍ସଚେଞ୍ଜ।
ବୁଝିଲି। ଏତେ ଗୁଡ଼ିଏ କୋଠରୀ, ତାହେଲେ ଯାଇ ପର୍ଯ୍ୟାପ୍ତ ଗ୍ୟାସ୍ ବିନିମୟ ହୋଇପାରେ। ଏ ପୁରା ପ୍ରକ୍ରିୟାକୁ ଚଳାଇବା ପାଇଁ ଆଉ କିଛି ମୁଖ୍ୟ ଅଙ୍ଗ ଅଛି କି? ମୁଁ ଶୁଣିଛି ଡାୟାଫ୍ରାମ୍ ବୋଲି ଗୋଟେ ଜିନିଷ ଅଛି।
ହଁ, ଡାୟାଫ୍ରାମ୍ ବା ମଧ୍ୟଚ୍ଛଦା। ଏହା ଏକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମାଂସପେଶୀ। ଏହା ଆମ ଛାତି ପିଞ୍ଜରାର ଠିକ୍ ତଳେ ଥାଏ, ପେଟ ଉପରେ, ଗୋଟେ ଗମ୍ବୁଜ ପରି। ଏହା ଫୁସଫୁସକୁ ତଳୁ ସାହାରା ଦିଏ ଆଉ ନିଶ୍ୱାସ ନେବା ଛାଡ଼ିବାରେ ମୁଖ୍ୟ ଭୂମିକା ନିଏ।
ଆଚ୍ଛା, ତାହେଲେ ଆମେ ଯେତେବେଳେ ନିଶ୍ୱାସ ନେଉ, ସେତେବେଳେ କ'ଣ ହୁଏ? ଏ ଡାୟାଫ୍ରାମ୍ କେମିତି କାମ କରେ?
ଦେଖନ୍ତୁ, ଏହା ଭାରି ସରଳ କିନ୍ତୁ ଚମତ୍କାର। ଯେତେବେଳେ ଆମେ ନିଶ୍ୱାସ ଭିତରକୁ ନେଉ, ମାନେ ପ୍ରଶ୍ୱାସ ବା ଇନହେଲେସନ, ଏହି ଡାୟାଫ୍ରାମ୍ ମାଂସପେଶୀ ସଂକୁଚିତ ହୁଏ, ତଳକୁ ଚାପି ହୋଇଯାଏ। ଆଉ ସେହି ସମୟରେ ଆମ ଛାତି ପିଞ୍ଜରାର ମାଂସପେଶୀ ଛାତିକୁ ଉପରକୁ ଆଉ ବାହାରକୁ ଟାଣେ। ଫଳରେ ଛାତି ଭିତରର ଜାଗା ବଢ଼ିଯାଏ।
ଜାଗା ବଢ଼େ।
ହଁ, ଫୁସଫୁସ ଉପରେ ଚାପ କମିଯାଏ ଆଉ ବାହାରୁ ପବନ ଫୁସ୍ କରି ଫୁସଫୁସ ଭିତରକୁ ପଶିଆସେ।
ଆଚ୍ଛା, ଆଉ ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁ, ଏକ୍ସହେଲେସନ ବେଳେ?
ସେତେବେଳେ ଠିକ୍ ଓଲଟା। ଡାୟାଫ୍ରାମ୍ ଆଉ ଛାତି ପିଞ୍ଜରାର ମାଂସପେଶୀ ଶିଥିଳ ହୋଇଯାଏ, ମାନେ ରିଲାକ୍ସ କରେ। ଡାୟାଫ୍ରାମ୍ ପୁଣି ଉପରକୁ ଉଠିଯାଏ ନିଜ ଜାଗାକୁ, ଛାତି ଭିତରକୁ ଦବିଯାଏ। ଫଳରେ ଛାତି ଭିତରର ଜାଗା କମିଯାଏ, ଫୁସଫୁସ ଉପରେ ଚାପ ପଡ଼େ ଆଉ ଭିତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି ପବନ ବାହାରକୁ ବାହାରିଯାଏ। ଏଇ ପ୍ରକ୍ରିୟା ଆମେ ନ ଜାଣିଲେ ବି ପ୍ରତି ମୁହୂର୍ତ୍ତରେ, ହଁ, ଚାଲିଥାଏ।
ବୁଝିଗଲି। ଏବେ ଆମେ ଜାଣିଲେ ଅମ୍ଳଜାନ କେମିତି ଆମ କୋଷ ପାଖରେ ପହଞ୍ଚୁଛି, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ସବୁବେଳେ କ'ଣ ସମାନ ପରିମାଣର ଅମ୍ଳଜାନ ମିଳେ? ମନେ କରନ୍ତୁ ଆମେ ବହୁତ ଜୋରରେ ଦୌଡ଼ୁଛେ, ସେତେବେଳେ କ'ଣ ହୁଏ? ମୁଁ ଶୁଣିଛି ଶ୍ୱସନର ବି ପ୍ରକାରଭେଦ ଅଛି ବୋଲି।
ହଁ, ଏଇଠି କଥାଟା ଆହୁରି ମଜେଦାର ହୋଇଯାଏ। ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ଯାହା ଆଲୋଚନା କରୁଥିଲେ, ଯେଉଁଥିରେ ଅମ୍ଳଜାନ ବ୍ୟବହାର ହେଉଛି, ତାକୁ କୁହାଯାଏ ବାୟୁଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍। ଏଥିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗେ ଆଉ ବହୁତ ବେଶୀ ପରିମାଣର ଶକ୍ତି ମିଳେ। ଗୋଟିଏ ଗ୍ଲୁକୋଜ ଅଣୁରୁ ପାଖାପାଖି 30ରୁ 32 ୟୁନିଟ୍ ଶକ୍ତି ବା ATP ମିଳେ। ଆମେ ସାଧାରଣତଃ ଏମିତି ହିଁ ଶକ୍ତି ପାଉ।
30ରୁ 32 ୟୁନିଟ୍, ବାଃ! ତାହେଲେ ଅନ୍ୟ ପ୍ରକାରଟା କ'ଣ, ଯୋଉଥିରେ ଅମ୍ଳଜାନ ବ୍ୟବହାର ହୁଏନି?
ଠିକ୍ ଧରିଛନ୍ତି। ଯେତେବେଳେ କୋଷକୁ ଯଥେଷ୍ଟ ଅମ୍ଳଜାନ ମିଳେ ନାହିଁ କୌଣସି କାରଣରୁ, ସେତେବେଳେ ସେମାନେ ଏକ ବିକଳ୍ପ ବ୍ୟବସ୍ଥା ଆପଣାନ୍ତି। ଏହାକୁ କୁହାଯାଏ ଅବାୟୁଜୀବୀ ଶ୍ୱସନ ବା ଆନ୍ଏରୋବିକ୍ ରେସ୍ପିରେସନ୍। ଏଥିରେ ଗ୍ଲୁକୋଜ ଅମ୍ଳଜାନ ବିନା ହିଁ ଭାଙ୍ଗେ, କିନ୍ତୁ ଅସମ୍ପୂର୍ଣ୍ଣ ଭାବରେ, ଆଉ ସେଥିପାଇଁ ଶକ୍ତି ବି ବହୁତ କମ୍ ମିଳେ। ସେଇ ଗୋଟିଏ ଗ୍ଲୁକୋଜ ଅଣୁରୁ ମାତ୍ର 2 ୟୁନିଟ୍ ATP। ଭାବନ୍ତୁ କେତେ କମ୍।
ବାପରେ, ମାତ୍ର 2 ୟୁନିଟ୍! 30 32 କୋଠି ଆଉ 2 କୋଠି। ତାହେଲେ ଏମିତି କେତେବେଳେ ହୁଏ ଆମ ଶରୀରରେ? କେଉଁ ପରିସ୍ଥିତିରେ?
କଣ ହେଉଛି, ଯେତେବେଳେ ଆମେ ହଠାତ୍ ବହୁତ କଠିନ ପରିଶ୍ରମ କରୁ, ଯେମିତି ବହୁତ ଜୋରରେ ଦୌଡ଼ିବା କିମ୍ବା ହଠାତ୍ ବହୁତ ଭାରୀ ଜିନିଷ ଉଠାଇବା, ସେତେବେଳେ ଆମ ମାଂସପେଶୀ କୋଷଗୁଡ଼ିକୁ ହଠାତ୍ ବହୁତ ବେଶୀ ଶକ୍ତି ଦରକାର ପଡ଼େ। କିନ୍ତୁ ଆମ ନିଶ୍ୱାସ ପ୍ରଶ୍ୱାସ ଆଉ ରକ୍ତ ସଞ୍ଚାଳନ ସେତେ ଶୀଘ୍ର ପର୍ଯ୍ୟାପ୍ତ ଅମ୍ଳଜାନ ଯୋଗାଇ ପାରେ ନାହିଁ। ସେହି ସମୟରେ ମାଂସପେଶୀ କୋଷ ବାଧ୍ୟ ହୋଇ କିଛି ସମୟ ପାଇଁ ଏହି ଅବାୟୁଜୀବୀ ଶ୍ୱସନ କରନ୍ତି, ଏମର୍ଜେନ୍ସି ବ୍ୟବସ୍ଥା ଭଳି।
ଓହୋ, ମୋର ମନେ ପଡ଼ୁଛି, ବେଳେବେଳେ ବହୁତ ଦୌଡ଼ିବା ପରେ କିମ୍ବା ବ୍ୟାୟାମ କଲା ପରେ ଗୋଡ଼ ହାତ ମାଂସପେଶୀରେ ଯୋଉ ଭୀଷଣ ଯନ୍ତ୍ରଣା ହୁଏ, ଆମେ କ୍ରାମ୍ପ କହୁ, ତାର କାରଣ କ'ଣ ଏଇଟା, ସେ ଅବାୟୁଜୀବୀ ଶ୍ୱସନ?
ଏକଦମ ସଠିକ୍। ମାଂସପେଶୀରେ ଅବାୟୁଜୀବୀ ଶ୍ୱସନ ହେଲେ ଗ୍ଲୁକୋଜ ଭାଙ୍ଗି ଲ୍ୟାକ୍ଟିକ୍ ଏସିଡ୍ ନାମକ ଏକ ପଦାର୍ଥ ତିଆରି ହୁଏ ଆଉ ସାଙ୍ଗରେ ସେଇ କମ୍ ପରିମାଣର ଶକ୍ତି ମିଳେ। ଏହି ଲ୍ୟାକ୍ଟିକ୍ ଏସିଡ୍ ଯେତେବେଳେ ମାଂସପେଶୀରେ ଜମା ହୋଇଯାଏ, ଆମକୁ ସେଇ ଯନ୍ତ୍ରଣା ବା କ୍ରାମ୍ପ ଅନୁଭବ ହୁଏ। ଏହା ଦର୍ଶାଏ ଆମ ଶରୀର କେତେ ଚତୁର, ବିପଦ ସମୟରେ କମ୍ ସେ କମ୍ କିଛି ଶକ୍ତି ଯୋଗାଡ଼ କରିନିଏ। ଯଦିଓ ଏହା ଏକ ଅସ୍ଥାୟୀ ବ୍ୟବସ୍ଥା। କିଛି ସମୟ ବିଶ୍ରାମ ନେଲେ ପୁଣି ଯଥେଷ୍ଟ ଅମ୍ଳଜାନ ମିଳେ ଏବଂ ସେଇ ଲାକ୍ଟିକ୍ ଏସିଡ୍ ଧୀରେ ଧୀରେ ସଫା ହୋଇଯାଏ, ଯନ୍ତ୍ରଣା ବି କମିଯାଏ।
ବାଃ, ଆଶ୍ଚର୍ଯ୍ୟଜନକ! ଆମ ଶରୀର ଭିତରେ ଏତେ ସବୁ ଚାଲିଛି, ଆମେ ଜାଣି ବି ପାରୁନେ। ଆଚ୍ଛା, ଏ ତ ଗଲା ଆମ ଶରୀର କଥା। ଆମ ଶରୀର ବାହାରେ ବି କ'ଣ ଏହି ଅବାୟୁଜୀବୀ ଶ୍ୱସନ ଦେଖାଯାଏ?
ହଁ, ନିଶ୍ଚୟ। ଇଷ୍ଟ ଭଳି କିଛି ଏକକୋଷୀ ଜୀବ ଅଛନ୍ତି, ଯେଉଁମାନେ ସାଧାରଣତଃ ଅବାୟୁଜୀବୀ ଶ୍ୱସନ କରନ୍ତି। ଏହି ପ୍ରକ୍ରିୟାକୁ କିଣ୍ୱନ ବା ଫର୍ମେଣ୍ଟେସନ କୁହାଯାଏ।
ଏଥିରେ ଗ୍ଲୁକୋଜ ଭାଙ୍ଗି ଆଲକୋହଲ ମାନେ ଇଥାନଲ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ CO2 ତିଆରି ହୁଏ, ଆଉ ସାଙ୍ଗରେ ସେଇ କମ୍ ଶକ୍ତି। ଏହି ପ୍ରକ୍ରିୟା ଯୋଗୁଁ ହିଁ ଆମ ପାଉଁରୁଟି ଫୁଲେ, କାରଣ ସେ CO2 gas ବାହାରେ। ଆଉ ବିଭିନ୍ନ ପ୍ରକାର ମଦ୍ୟପାନୀୟ ଯେମିତି ବିୟର, ୱାଇନ୍, ସେଗୁଡ଼ିକ ବି ଏମିତି ତିଆରି ହୁଏ।
ଆଚ୍ଛା, ସେଇଠି ବି ଏଇ ଅବାୟୁଜୀବୀ ଶ୍ୱସନ କାମ କରେ। ତେବେ ମୋଟାମୋଟି ଭାବେ ଦେଖିଲେ ଏହି ପୁରା ଶ୍ୱସନ ପ୍ରକ୍ରିୟା, ସେ ବାୟୁଜୀବୀ ହଉ କି ଅବାୟୁଜୀବୀ, ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଶକ୍ତି ତ ମିଳୁଛି ହେଲା, କିନ୍ତୁ ଏ ଶକ୍ତିର ପ୍ରକୃତ ଆବଶ୍ୟକତା କ'ଣ? କୋଉଠି ଲାଗେ ଏତେ ଶକ୍ତି?
ଆରେ ବାଃ, ଏହାର ଗୁରୁତ୍ୱ କହିଲେ ନ ସରେ। ଏହି ଶ୍ୱସନରୁ ମିଳୁଥିବା ଶକ୍ତି ହିଁ ଆମ ଜୀବନର ଚାଳିକା ଶକ୍ତି। ପୁରା ଜୀବନଟା ଏଇଥିରେ ଚାଲେ। ଏହା ବିନା ଆମେ ଗୋଟିଏ ମୁହୂର୍ତ୍ତ ବି ଚଳିପାରିବା ନାହିଁ। ଭାବନ୍ତୁ ଟିକେ, ଆମେ ଚାଲିବା, ଦୌଡ଼ିବା, କାମ କରିବା, ଏସବୁ ଗତିବିଧି ପାଇଁ ଶକ୍ତି ଦରକାର, ପ୍ରଥମ କଥା। ଦ୍ୱିତୀୟରେ, ଆମ ଶରୀର ବଢ଼ିବା ପାଇଁ, ଛୋଟରୁ ବଡ଼ ହେବା ପାଇଁ, ଆଉ କୋଉଠି କଟିଗଲେ କି କ୍ଷତି ହେଲେ ସେ ଜାଗାକୁ ଭଲ କରିବା ପାଇଁ, ଗ୍ରୋଥ୍ ଆଣ୍ଡ ରିପେୟାର, ସେଥିପାଇଁ ବି ଶକ୍ତି ଦରକାର।
ଆଚ୍ଛା, ତା ଛଡ଼ା ଆମେ ଯାହା ଖାଉଛୁ ସେ ଖାଦ୍ୟକୁ ହଜମ କରିବା ପାଇଁ ବି ଶକ୍ତି ଖର୍ଚ୍ଚ ହୁଏ, ପାଚନ କ୍ରିୟା ପାଇଁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଆମ ଶରୀରର ତାପମାତ୍ରାକୁ ସ୍ଥିର ରଖିବା ପାଇଁ। ଆମେ ଥଣ୍ଡା ଦିନେ ବି ଗରମ ରହୁ କେମିତି? ଏଇ ଶକ୍ତି ଯୋଗୁଁ। ଏପରିକି ଆମେ ଯେତେବେଳେ ଶୋଇଥାଉ, ସେତେବେଳେ ବି ଆମ ହୃତ୍ପିଣ୍ଡ ଚାଲୁ ରଖିବାକୁ, ନିଶ୍ୱାସ ନେବାକୁ, ମସ୍ତିଷ୍କ କାମ କରିବାକୁ, ମାନେ ଜୀବନର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଏହି ଶକ୍ତି ନିରନ୍ତର ଭାବେ ଲୋଡ଼ା।
ବାସ୍ତବିକ ଶୁଣିକି ଲାଗୁଛି ଏହା ବିନା ଜୀବନ ସତରେ ଅସମ୍ଭବ। ଏହା ଏକ ଏମିତି ପ୍ରକ୍ରିୟା ଯାହା ଆମ ଜାଣନ୍ତରେ ହେଉ କି ଅଜାଣତରେ ଆମ ଶରୀରର କୋଟି କୋଟି କୋଷ ଭିତରେ ପ୍ରତି ସେକେଣ୍ଡରେ ଚାଲିଛି।
ଏକଦମ। ଯେପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ଶ୍ୱସନ ଅଛି। ଏହା ଏକ ଅବିରତ ଜୀବନଦାୟୀ ଧାରା, ଅଟକିବାର ନାହିଁ। ତେଣୁ ଆଜିର ଏହି ଆଲୋଚନାରୁ ମୁଁ ଯାହା ବୁଝିଲି, ଗୋଟେ କଥା ସ୍ପଷ୍ଟ ହେଲା। ଯେତେବେଳେ ଆମେ ନିଶ୍ୱାସ ନେଉଛୁ, ସେତେବେଳେ ଆମେ କେବଳ ପବନ ଭିତରକୁ ନେଉନାହୁଁ, ବରଂ ଆମ ଶରୀରର ସେହି କୋଟି କୋଟି ରାସାୟନିକ କାରଖାନା ମାନେ ମାଇଟୋକଣ୍ଡ୍ରିଆ, ତା ପାଇଁ ଜରୁରୀ କଞ୍ଚାମାଲ ଅମ୍ଳଜାନ ଯୋଗାଉଛୁ। ଆଉ ସେଇ କାରଖାନା ହିଁ ଆମ ଖାଦ୍ୟକୁ ଶକ୍ତିରେ ବଦଳେଇ ଆମକୁ ଚଳାଉଛି ପ୍ରତି ମୁହୂର୍ତ୍ତରେ।
ହଁ, ଏକଦମ। ଆଉ ଆମେ ଏହା ବି ଦେଖିଲେ କିପରି ଆମ ଶ୍ୱସନ ତନ୍ତ୍ରର ସବୁ ଅଙ୍ଗ, ନାକଠାରୁ ଆରମ୍ଭ କରି ସେଇ ଛୋଟ ଛୋଟ ଏଲଭିଓଲାଇ ଓ ଡାୟାଫ୍ରାମ୍ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଟିମ୍ ଭଳି କାମ କରନ୍ତି, କାହିଁକି ନା ଏହି ଅମ୍ଳଜାନକୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚାଇବା ପାଇଁ। ଆଉ ଏହା ବି ଜାଣିଲେ କେମିତି ଜରୁରୀ ପରିସ୍ଥିତିରେ ଆମ ଶରୀର କମ୍ ଅମ୍ଳଜାନରେ ବି କାମଚଳାଉ ଶକ୍ତି ତିଆରି କରିପାରେ ଅବାୟୁଜୀବୀ ଶ୍ୱସନ ମାଧ୍ୟମରେ, ଯଦିଓ ତାହା ବେଶୀ ସମୟ ପାଇଁ ନୁହେଁ।
ବହୁତ ବଢ଼ିଆ ଭାବେ ଆମେ ବୁଝିଲେ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ବି ଆମେ ଗୋଟେ ଗଭୀର ନିଶ୍ୱାସ ନେବା, ମନେ ପକାଇବା ଉଚିତ ଯେ ଏହା କେବଳ ଫୁସ୍ଫୁସ୍କୁ ପବନରେ ଭରିବା ନୁହେଁ, ଏହା ଆମ ଶରୀରର ପ୍ରତିଟି କୋଷକୁ ଜୀବନ ବଞ୍ଚିବା ପାଇଁ, କାମ କରିବା ପାଇଁ ଆବଶ୍ୟକ ଶକ୍ତି ଦେବାର ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ହଁ, ଆଉ ଏଠୁ ଆଉ ଗୋଟିଏ ଗଭୀର ଚିନ୍ତା ମଧ୍ୟ ମନକୁ ଆସୁଛି, ଯାହା ଶ୍ରୋତାମାନେ ଭାବିପାରିବେ। ଯଦି ଆମ ଶରୀରର ପ୍ରତିଟି କୋଷ ଏହି ଶ୍ୱସନ ପ୍ରକ୍ରିୟା ଉପରେ ଏତେ ନିର୍ଭରଶୀଳ ଶକ୍ତି ପାଇଁ, ତେବେ ଆମର ଦୈନନ୍ଦିନ ଜୀବନଶୈଳୀ, ମାନେ ଆମେ କି ପ୍ରକାର ଖାଦ୍ୟ ଖାଉଛୁ, କେତେ ବ୍ୟାୟାମ କରୁଛୁ, ଏପରିକି ଆମ ମାନସିକ ଚାପ ସ୍ତର ବା ଷ୍ଟ୍ରେସ୍ ଲେଭେଲ, ଏସବୁ ଜିନିଷ ଏହି ସୂକ୍ଷ୍ମ କୋଷୀୟ ଶକ୍ତି ଉତ୍ପାଦନ ପ୍ରକ୍ରିୟାକୁ କିପରି ପ୍ରଭାବିତ କରୁଥାଇପାରେ? ଏହାର ଦୀର୍ଘକାଳୀନ ପରିଣାମ କ'ଣ ହୋଇପାରେ ଆମ ସ୍ୱାସ୍ଥ୍ୟ ଉପରେ? ଏହା ଏକ ବିଷୟ ଯାହା ବୋଧେ ଆମ ସମସ୍ତଙ୍କୁ ନିଜ ଜୀବନଶୈଳୀ ବିଷୟରେ ଆଉ ଟିକେ ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରେ।